ଜୟ ମା ମଙ୍ଗଳା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ଆଜି ଆମେମାନେ ସବୁଠାରୁ ସହଜ, ନରମ, କ୍ରିସ୍ପି ଆଳୁ ପରଟା ବନେଇକି ରେଡ଼ି କରିବା। ଆପଣମାନେ ଭାବୁଥିବେ ଆଳୁ ପରଟା ବନେଇବା ପାଇଁ ଘଣ୍ଟା ଘଣ୍ଟା ସମୟ ଦରକାର, କିନ୍ତୁ ବିଲକୁଲ ବି ନୁହେଁ। ଆଜି ଆମେମାନେ ମାତ୍ର 10 ମିନିଟରେ ହିଁ ପୁରା ପରିବାର ପାଇଁ ରେଡ଼ି କରିବା ଆଳୁ ପରଟା। ଏମିତିକା ଆଳୁ ପରଟା ସହ କୌଣସି ତରକାରୀର ବି ଆବଶ୍ୟକତା ମଧ୍ୟ ରହିବ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ଆପଣ ସ୍କିପ୍ କରିବେନି। ସ୍କିପ୍ କରିଲେ ଆପଣ ଜମା ଜାଣିପାରିବେ ନାହିଁ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଆମେ ବନେଇବା ଆଳୁ ପରଟା। ଫାଷ୍ଟ ମୁଁ ଅଟାକୁ ଏଇଠି ଚକଟିକି ରଖିଦେଇଛି। ନରମ ହେବା ପାଇଁ ଆମେ ତାକୁ କିଛି ସମୟ ପାଇଁ ଘୋଡ଼ାଇକି ରଖିଦେବା। ଏଇ ଭିତରେ ଆମେ ଆଳୁକୁ ସିଝେଇବା ପାଇଁ ପ୍ରେସର ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଆଳୁ ପକାଇ ଦେଇଛି। ସେଥିରେ ଆମେ ଅଳ୍ପ କିଛି ପାଣି ଦେଇକି ପ୍ରେସର ଦେଇଦେବା। ଆପଣ ଯଦି ଜଲ୍ଦି ଆଳୁ ପରଟା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ଗୋଟେ ହୁଇସିଲ୍ ପ୍ରେସର ଦେଇଦେବେ। ଏଇଠି ଆମର ଆଳୁ ହୋଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଚୋପା ଛଡ଼େଇକି ରଖିଦେଇଛି। ଏବେ ଆମେ ଏହାକୁ ଚକଟି ନେବା। ଦେଖନ୍ତୁ, ଏଇଠି ମୁଁ ପୂର୍ବରୁ କିଛି ପିଆଜ ଆଉ ଟମାଟୋକୁ ଗୁଣ୍ଡ କରି କାଟିକି ରଖିଦେଇଛି। ଏଇଠି ମୁଁ ଗୋଟେ ପାତ୍ରରେ ତେଲ ପକାଇ ଦେଇଛି। ସେଥିରେ ଆମେ ଅଳ୍ପ କିଛି ସୋରିଷ ପକାଇବା, ଅଳ୍ପ କିଛି ଜିରା ପକାଇବା। ସୋରିଷ ଜିରାଟା ଟିକେ ହେଇ ଆସିଲା ପରେ ପୂର୍ବରୁ କାଟିଥିବା ପିଆଜକୁ ସେଥିରେ ପକାଇବା। ଦେଖନ୍ତୁ, ଏଇଠି ମୁଁ ସବୁତିକ ପିଆଜ ପକାଇ ଦେଇଛି। ଏବେ ଆମେ ସବୁତିକକୁ ଭଲସେ ମିଶାଇ ଦେବା। ସେଥିରେ ଅଳ୍ପ କିଛି ରସୁଣ ଛେଚିକି ପକାଇଦେବା। ଦେଖନ୍ତୁ, ଏବେ ଆମେ ପୂର୍ବରୁ କଟା ଯାଇଥିବା ଟମାଟୋକୁ ପକାଇବା। ଦେଖନ୍ତୁ, ଏଇଠି ମୁଁ ଟମାଟୋକୁ ପକାଇ ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁତିକକୁ ଭଲସେ ମିଶାଇ ଦେବା। ଅଳ୍ପ କିଛି ହଳଦୀ ପକାଇବା। ମସଲା ଆଳୁର ଭଲ କଲର୍ ଆସିବା ପାଇଁ ସେଥିରେ ଆମେ କାଶ୍ମୀର ମିର୍ଚି ପାଉଡ଼ର ପକାଇବା। ମସଲା ଆଳୁର ଭଲ ଟେଷ୍ଟ ଆସିବା ପାଇଁ ସେଥିରେ ଆମେ ଚିକେନ୍ ମସଲା ଆଡ଼୍ କରିବା। ଏବେ ଆମେ ସବୁତିକକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ଏଇଠି ମୁଁ ସବୁତିକକୁ ଭଲସେ ମିଶାଇ ସାରିଲାଣି। ପୂର୍ବରୁ ଚକଟି ଥିବା ଆଳୁକୁ ଆମେ ଏବେ ସେଥିରେ ପକାଇବା। ଦେଖନ୍ତୁ, ଏବେ ଆମେ ମସଲା ଆଉ ଆଳୁକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ଆଳୁ ମସଲାର ଗୋଟେ ଭଲ କଲର୍ ଆସିଗଲାଣି। ଦେଖନ୍ତୁ, ପରଫେକ୍ଟଲି ଆମର ଆଳୁ ମସଲା ହୋଇଗଲାଣି। ଏବେ ଆମେ ପୂର୍ବରୁ ଚକଟି ଥିବା ଅଟାକୁ ମୁଁ ଏଠି ଗୋଲ ଗୋଲ କରି ରଖିଦେଇଛି। ଏବେ ଆମେ ଗୋଲ ଗୋଲ କରିଥିବା ଅଟା ଗୁଳା ଭିତରେ ଆଳୁ ମସଲା ଦେଇକି ରଖିବା। ଦେଖନ୍ତୁ, ଏଇଠି ମୁଁ କେମିତି ଅଟା ଗୁଳା ଭିତରେ ଆଳୁ ପୂରେଇକି ରଖୁଛି। ଠିକ୍ ଆପଣ ମୋ ପରି ଏମିତି ରଖିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ପରେ ଗୋଟେ ଅଟା ଗୋଳା ଭିତରେ ଆଳୁ ମସଲା ଦେଇକି ସବୁତିକକୁ କରିକି ରଖିଦେଇଛି।
ଦେଖନ୍ତୁ, ଏବେ ଆମେ ଆଳୁ ମସଲା ଦେଇଥିବା ଅଟା ଗୋଳାକୁ ଆମେ ଗୋଟେ ପରେ ଗୋଟେ ବେଲି ନେବା। ଦେଖନ୍ତୁ, ଏଇଠି ମୁଁ କେମିତି ବେଲି ଦେଉଛି। ଏବେ ଆମେ ପ୍ୟାନ୍ରେ ଆଳୁ ପରଟାକୁ ପକେଇବା। ଦେଖନ୍ତୁ, ଆଳୁ ପରଟା ବନେଇବାରେ ମୁଁ 2ରୁ 3 ଚାମଚ ତେଲ ବ୍ୟବହାର କରିଛି। ଦେଖନ୍ତୁ, ଏଇଠି ଆମର ଆଳୁ ପରଟା ହୋଇଯାଇଛି। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍ରେ ଆଳୁ ପରଟା ସର୍ଭ କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ନରମ ହେଇଛି, କ୍ରିସ୍ପି ହେଇଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ପ୍ଲିଜ୍ ଘରେ ଟ୍ରାଏ କରିବେ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।